ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହେଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତ କରାହେଇଛି। କେନ୍ଦ୍ର ଯାହା କରିଛି ତାକୁ ସ୍ୱାଗତ କରୁଛୁ ଏବଂ ମନମୋହନ ସାମଲଙ୍କର ଅଭିଜ୍ଞ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାନ୍ତକୁ ବହୁତ ସହାୟକ ହେବ ବୋଲିକରି ଆମେ ଆଶା କରୁଛୁ।
ଯେହେତୁ ତୃଣମୂଳ ସ୍ତରର ଜଣେ ସାଙ୍ଗଠନିକ ନେତୃତ୍ୱ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ, ବିଶେଷ କରିକି ଆପଣ ଯେଉଁ 2024ରେ ସାଧାରଣ ନିର୍ବାଚନ ଆସିବ, ତାକୁ ଆଖି ଆଗରେ ରଖିକରି ହିଁ ଜେପି ନଡ୍ଡା ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ତାଙ୍କର ପରଫର୍ମାନ୍ସ, ଯେହେତୁ ଆଗରୁ ନେତୃତ୍ୱ ଭଲ ଦେଇ ଆସୁଥିଲେ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେ ଲଢ଼େଇରେ ତାଙ୍କ ନେତୃତ୍ୱରେ ହେବ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରାପ୍ତ ହେବ, ଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହୁଛି। ତାଙ୍କ ନିକଟରେ ତାଙ୍କ ନେତୃତ୍ୱକୁ ଦେଖିଛି ମୁଁ, ସେଥିପାଇଁ ଏକଥାକୁ ମୁଁ ଆଜି ଏଠି ଏକଥାକୁ ରଖିଲି।
ଦେଖନ୍ତୁ, ଦଳ ତ ନିଶ୍ଚିତ ଭାବରେ ଚୟନ କରିଛନ୍ତି, ତାଙ୍କର ଦକ୍ଷତାକୁ ନେଇକରି ଚୟନ କରାଯାଇଛି। କିନ୍ତୁ ଏଠି ଆମର ଯେଉଁ ପ୍ରାୟ ଆମର ଯେ ସଭାପତି ଥିଲେ, ତାଙ୍କର ବି ଯେଉଁ 3 ବର୍ଷ କାର୍ଯ୍ୟକାଳ ସେ ଶେଷ ହେଇଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ 24 ନିର୍ବାଚନ ପାଇଁ ବହୁତ ସହାୟକ ହେବ।
ବର୍ଷିଆନ ନେତା, ତାଙ୍କର ଅଭିଜ୍ଞତା ଦଳକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପର୍ଯ୍ୟନ୍ତ ଅନେକ ସଂଘାତ ସଂଘର୍ଷକୁ ସେ ସହିକି ଆସିଛନ୍ତି। ଜଣେ ଜନନେତା ଭାବରେ ଆମ ଅଞ୍ଚଳରେ ପରିଚୟ ଅଛି। ଏଇଟା ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ନିର୍ବାଚନ ବହୁତ କମ୍ ଦିନ ଅଛି। ଧାମନଗର ନିର୍ବାଚନରେ ସେ ଆମକୁ ସଫଳତା ଦେଇଥିଲେ, ସେଥିପାଇଁ ଦଳ ବୋଧହୁଏ ଆଶା କରିଛି ଯେ 2024ରେ ବି ସେ ଆମକୁ ସଫଳତା ଦେଇପାରିବେ।
ବର୍ତ୍ତମାନ ଆମର ଯିଏ ସଭାପତି ଆଗରୁ ଥିଲେ ସମୀର ମହାନ୍ତି, ତାଙ୍କର କାର୍ଯ୍ୟକାଳ ପୁରିଗଲା। ତେଣୁ ସେ ନୂତନ ଭାବରେ ଜଣେ ଅଭିଜ୍ଞ, ଜଣେ ଏକ୍ସ MP, ତାପରେ ମନ୍ତ୍ରୀ ଥିଲେ, ତାପରେ ସେ ଥିଲେ ଆଗରୁ ବି ସଭାପତି ଥିଲେ, ଜିଲ୍ଲା ଆପଣଙ୍କର ରାଜ୍ୟ ସଭାପତି ଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଅଭିଜ୍ଞ ଲୋକକୁ ଦିଆହେଇଛି ଆଉ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଆଗକୁ ନେବା ଲାଗି ଆଜି ଜେପି ନଡ୍ଡା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଓଡ଼ିଶାର ବିଜେପି ସମର୍ଥନ କରୁଛୁ, ତାଙ୍କୁ ଧନ୍ୟବାଦ ବି ଦେଉଛୁ।
ଦୀପକ ମହାନ୍ତି, କଳିଙ୍ଗ ଟିଭି ରିପୋର୍ଟର, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଦୀପକ, ଏଠି ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ମନମୋହନ ସାମଲ, ହାତରେ ଖୁବ୍ କମ୍ ସମୟ, ଆସନ୍ତା ବର୍ଷ ନିର୍ବାଚନ, ଏହାକୁ ଆଖି ଆଗରେ ରଖି କେମିତି ଯେଉଁ ସୁପ୍ତ ସଂଗଠନକୁ ଜାଗ୍ରତ କରାଇବେ ମନମୋହନ ସାମଲ, କ'ଣ ସବୁ ଫର୍ମୁଲା ଆପଣାଇବାକୁ ପଡ଼ିବ?
ଦେଖନ୍ତୁ ପ୍ରିୟ, ଯଦି କହିପାରିବା 2024 ନିର୍ବାଚନ ପୂର୍ବରୁ ବିଜେପି ତାର ଯେଉଁ ଟାର୍ଗେଟ ରଖିଥିଲା, ଓଡ଼ିଶାରେ କେମିତି ବିଜେପିର ତାର ମୂଳଦୁଆ ପକାଇବ, ଯେଉଁଟାକି ଅଧିକରୁ ଅଧିକ ସିଟ୍ ହାତେଇବ, ଲୋକସଭା କୁହନ୍ତୁ ବିଧାନସଭା କ୍ଷେତ୍ରରେ କୁହନ୍ତୁ, ତାଙ୍କର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ବିଗତ ଦିନରେ ଓଡ଼ିଶାକୁ ଯେଉଁ ଗସ୍ତ କରୁଥିଲେ, ଯେ କହିପାରିବେ ଅମିତ ଶାହ ବି ଯେଉଁ 26 ତାରିଖ ଯେଉଁ ଆସିଥାନ୍ତେ ଭଦ୍ରକ, ତାଙ୍କର ବି ସେଇଟା ଏବେ ବାତିଲ ହେଇଛି। ଆଉ କିଛି ଦିନ ଭିତରେ ତାଙ୍କର ତାରିଖ ଘୋଷଣା ହେବ। ଏଇ ଯେଉଁ ଦେଖାଯାଉଛି, ଯେଉଁ ବିଜେପି ଗୋଟେ ଫୋକସ୍ ରଖିଛି, ବିଜେପି ଯେଉଁ ଓଡ଼ିଶାରେ କେମିତି ବିଜେପିର ଭଲ ସ୍ଥିତି ରହିବ। ପୂର୍ବରୁ ବି ମନମୋହନ ସାମଲ ଯଦି କହିପାରିବା ମନ୍ତ୍ରୀ ଥିଲେ, 2004ରୁ 2009 ଯାଏଁ ରାଜସ୍ୱ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ। ତାଙ୍କର ଯେଉଁ ଅଭିଜ୍ଞ ରହିଛି, ଧାମନଗର ଉପନିର୍ବାଚନରେ ଯଦି କହିପାରିବା ତାଙ୍କର ଯେଉଁ ସାଙ୍ଗଠନିକ ଦାୟିତ୍ୱ ରହିଛି, ସଂଗଠନ ଯେଉଁଟା ରହିଛି ବହୁତ ମଜବୁତ ଥିଲା, ଯେଉଁଟାକି ଉପନିର୍ବାଚନ ପ୍ରଥମ ଥର ପାଇଁ ବିଜେପି ଜିତିଥିଲା ଓଡ଼ିଶାରେ। ଆଉ ତାଙ୍କର ନେତୃତ୍ୱରେ ଯେ ଅଛି, ତାଙ୍କର ବରିଷ୍ଠ ନେତାଙ୍କୁ ନେଇକି ଯୁବ ନେତାଙ୍କୁ ନେଇକି ସେ ଚାଲିବାର ତାଙ୍କର ସକ୍ଷମ ରହିଛି। କାଲି ଯାହା ଶୁଣାଯାଉଛି, କାଲି ଆସିକି ସେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ଆଉ କିଛି ସମୟ ମଧ୍ୟରେ ଯେ ପୂର୍ବତନ ସଭାପତି ଯିଏ ଅଛି ସମୀର ମହାନ୍ତି, ସିଏ ବି ପ୍ରେସକୁ ବାର୍ତ୍ତା ଦେବେ। କାରଣ ସିଏ ବି ଯେତେବେଳେ ଥିଲେ ବିଜେପିର ତାଙ୍କର 23ଟା MLA ଅଛନ୍ତି, ଯେଉଁଟା 2014ରେ 10ଟା MLA ଥିଲେ, 2019ରେ 23ଟା MLA ଅଛନ୍ତି। ଏଇ ଯେଉଁ 23ଟା ରହିଛି ତାକୁ କେମିତି ଆଗକୁ ଯିବ, ଏଇଟା ହିଁ ମନମୋହନ ସାମଲଙ୍କର ନେତୃତ୍ୱରେ ତାଙ୍କର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଅଛି, ସଂଗଠନ ଅଛି, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଏହାରି ଉପରେ ଯଦି କହିପାରିବା ବିଜେପିକୁ ବହୁତ ଲାଭବାନ ହେବ। ଆଉ ଆଗାମୀ ଦିନରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ମୋଦିଙ୍କର 8 ବର୍ଷ କାଳର ଯେଉଁ କାର୍ଯ୍ୟକଳାପ ସବୁ କହୁଛନ୍ତି, ତାକୁ କେମିତି ଲୋକଙ୍କ ପାଇଁ ପହଞ୍ଚିବେ, ଘର ଘର ପାଇଁ ପହଞ୍ଚିବ, ତାର ଉପରେ ହିଁ ମନମୋହନ ସାମଲ ଚ୍ୟାଲେଞ୍ଜ ରହିବ।
ଦଳ ପାଇଁ ଗୋଟେ ଲାଭଦାୟକ ହେବ ବୋଲି ଯେମିତି ପ୍ରତିକ୍ରିୟା ଆସି ପହଞ୍ଚୁଛି, ଅନେକ କାମ କରିବାକୁ ପଡ଼ିବ ଯେହେତୁ ହାତରେ ଖୁବ୍ କମ୍ ସମୟ ରହିଛି ଆସନ୍ତା ବର୍ଷ ନିର୍ବାଚନ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି, ଏ ସନ୍ଦର୍ଭରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।